ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ସାହସିକତାର ଫଳ। ପରିବେଷଣ ଶିବାଶିଷ ମହାନ୍ତି। ହରିପୁର ଗାଁର ଗୌରୀଶଙ୍କର ପଟେଲଙ୍କ ସାନ ଝିଅ ରୁକ୍ମିଣୀ ଅଷ୍ଟମ ଶ୍ରେଣୀରେ ପଢ଼େ। ଭାରି ସାହସିନୀ। ସ୍କୁଲରେ ଖେଳକୁଦରେ ତାକୁ କେହି ବଳି ଯାଇପାରୁନଥିଲେ। ଦୌଡ଼, ଖୋ ଖୋ, କବାଡ଼ିରେ ଖେଳିଲା ବେଳେ ତାକୁ ଦେଖି ଅନ୍ୟ ଝିଅମାନେ ଶଙ୍କି ଯାଉଥିଲେ। ପାଠ ମଧ୍ୟ ଭଲ ପଢ଼ୁଥିଲା। ତେଣୁ ସ୍କୁଲରେ ସମସ୍ତଙ୍କର ସେ ଥିଲା ପ୍ରିୟ ଛାତ୍ରୀ। ଶ୍ରେଣୀରେ ସେ କେବେ ଅନୁପସ୍ଥିତ ରୁହେ ନାହିଁ। ତାର ନିୟମିତ ଉପସ୍ଥିତ ପାଇଁ ମଧ୍ୟ ପୁରସ୍କୃତ ହୋଇଥାଏ। ଦିନକର ଘଟଣା। ରୁକ୍ମିଣୀ ଶ୍ରେଣୀରେ ଅନୁପସ୍ଥିତ। ଅଷ୍ଟମ ଶ୍ରେଣୀର ଶ୍ରେଣୀ ଶିକ୍ଷକ ରୁକ୍ମିଣୀର ଅନୁପସ୍ଥିତିର କାରଣ ପଚାରିଲେ। କେହି କିଛି କହିପାରିଲେ ନାହିଁ। ସେଦିନ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏପରିକି ପିଅନମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନାର ବିଷୟବସ୍ତୁ ଥିଲା, ରୁକ୍ମିଣୀ ସ୍କୁଲ ଆସିନି। ପ୍ରଧାନ ଶିକ୍ଷକଙ୍କ କାନକୁ କଥାଟା ଗଲା। ସେଦିନ ସନ୍ଧ୍ୟାରେ ସେ ଗଲେ ରୁକ୍ମିଣୀର ଘରକୁ ତା କଥା ବୁଝିବା ପାଇଁ। ରୁକ୍ମିଣୀର ବାପାଙ୍କଠାରୁ ସବୁ କଥା ଶୁଣି ପ୍ରଧାନ ଶିକ୍ଷକ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଖୁସି ମଧ୍ୟ ହେଲେ। ସେତେବେଳେ ଗାଁମାନଙ୍କରେ କାହାରି ପକ୍କା ଘର ନଥାଏ। ମାଟି କାନ୍ଥ ଓ ଚାଳ ଛପର ସମସ୍ତଙ୍କର। ବିଜୁଳି ଆଲୁଅର ଯୋଗାଣ ମଧ୍ୟ ନଥିଲା। ଗୌରୀଶଙ୍କର ବାବୁଙ୍କ ଘର ମଧ୍ୟ ମାଟି ଘର। ରାତିରେ ସମସ୍ତେ ଶୋଇପଡ଼ିଥାନ୍ତି। ରୁକ୍ମିଣୀ ଦେଖିଲା ଯେ ତାଙ୍କ ଶୋଇବା ଘର କାନ୍ଥ କଣା କରି ତିନି ଜଣ ଚୋର ତାଙ୍କ ଘରେ ପଶିଛନ୍ତି। ରୁକ୍ମିଣୀ ସେମାନଙ୍କୁ ଦେଖି ନ ଜାଣିଲା ପରି ଆଖି ବୁଜିଦେଲା। ଦୁଇ ଜଣ ଲୋକ କିଛି ଜିନିଷ ଧରି ସେଇ କଣା ଦେଇ ବାହାରକୁ ଚାଲିଗଲେ। ତୃତୀୟ ବ୍ୟକ୍ତିଟି ମୁଣ୍ଡ ପୂରାଇ ଦେହର ଅଧା ବାହାରକୁ ନେଇସାରିଥାଏ। ଗୋଡ଼ ଦୁଇଟି ଘର ଭିତର ପାଖରେ ଦେଖାଯାଉଥାଏ। ରୁକ୍ମିଣୀ ଝାମ୍ପି ପଡ଼ିଲା। ଲୋକଟିର ଗୋଡ଼ ଦୁଇଟିକୁ ଏମିତି ଶକ୍ତ କରି ଭିଡ଼ି ଧରିଲା ଯେ ଲୋକଟି ଆଉ ଯାଇପାରିଲାନି। ଦୁଇ ଜଣଙ୍କର ଧସ୍ତାଧସ୍ତି ଓ ରୁକ୍ମିଣୀର ଚିତ୍କାରରେ ଘରର ଅନ୍ୟମାନେ ଉଠି ପଡ଼ିଲେ। ଲୋକଟିକୁ କାବୁ କରିଦେଲେ। ପୁଲିସ ହାତରେ ଦେଲେ। ପୁଲିସ ଅନୁସନ୍ଧାନ କରି ବାକି ଦୁଇ ଚୋରଙ୍କୁ ଧରିଲେ ଓ ସବୁ ଜିନିଷ ମଧ୍ୟ ଉଦ୍ଧାର କଲେ। ବିଦ୍ୟାଳୟରେ ସେହି ବର୍ଷ ବାର୍ଷିକ ଉତ୍ସବରେ ରୁକ୍ମିଣୀଙ୍କୁ ତାଙ୍କ ସାହସିକତାର ପାଇଁ ପୁରସ୍କୃତ କରାଗଲା। ପ୍ରଧାନ ଶିକ୍ଷକଙ୍କ ଚେଷ୍ଟାରେ ରୁକ୍ମିଣୀ ତାର ସାହସିକତା ପାଇଁ ଜାତୀୟ ପୁରସ୍କାର ପାଇବାକୁ ଦିଲ୍ଲୀ ମଧ୍ୟ ଯାଇଥିଲା। ତେଣୁ ବିପଦ ବେଳେ ଭୟ ନୁହେଁ, ସାହସ ହିଁ ଆମକୁ ବିପଦମୁକ୍ତ କରିଥାଏ। ପିଲାମାନେ, ଏଠି ଆମେ କ'ଣ ଶିଖିଲେ ଯେ ଧୈର୍ଯ୍ୟ ଅବଶ୍ୟ ପିତା ଲାଗିବ, କିନ୍ତୁ ତାର ଫଳ କେତେ ମଧୁର।